ଶଙ୍ଖ ଭବନ ଆଗରେ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ ଭାବେ ଆପଣ ଦେଖୁଛନ୍ତି ଆଲୋଚନା ଚାଲିଛି ଯେଉଁ ଦାବି ନେଇ।
ଏବଂ ଶଙ୍ଖ ଭବନରେ ଆମର ଯିଏ ପର୍ଯ୍ୟବେକ୍ଷକ ଅଛନ୍ତି ପ୍ରତାପ ଜେନା ମହୋଦୟ ଏବଂ ଏତିକି ଆସିଛି ଯେ ଆମର ପୁନର୍ବିଚାର ହବ, ପୁନର୍ବିଚାର କରିବା। କହିଛନ୍ତି ଆମକୁ ସମୟ ଦିଅନ୍ତୁ ପୁନର୍ବିଚାର କରିବା ପାଇଁ। କହିଛନ୍ତି ପୁନର୍ବିଚାର କରିବା ପାଇଁ। ଯାହା ସେ ନିଷ୍ପତ୍ତି ଦେଖିଛେ ଆମେ ଯେଉଁ ପ୍ରକାର ହଜାର ହଜାର ଆମର ତୃଣମୂଳ ସ୍ତର କର୍ମୀ ପାଟକୁରା ନିର୍ବାଚନ ମଣ୍ଡଳୀ 51 ପଞ୍ଚାୟତ ଆସିଥିଲେ, ସମସ୍ତଙ୍କ ସହିତ ଆଲୋଚନା ସେ କରିଛନ୍ତି ଏବଂ ହୃଦବୋଧ କରିଛନ୍ତି। ପ୍ରକୃତରେ ତଳ ସ୍ତରରେ କର୍ମୀମାନେ ବିଜୁ ଜନତା ଦଳ ପାଖରେ ଥିଲେ, ତେଣୁ ଏ ଯେଉଁ ନିଲମ୍ବନ ହେଇଛି ତାକୁ କେମିତି ଆଉ ଥରେ ନିଲମ୍ବନକୁ ପ୍ରତ୍ୟାହାର କରାଯିବ ସେ ତା ପାଇଁ ଦଳ ସଭାପତି ସହିତ ଆଲୋଚନା କରି ଆମକୁ ଜଣାଇବା ପାଇଁ କହିଛନ୍ତି। ଆଜ୍ଞା ନା, ଆମେ ଯାଉଛୁ, ସଭାପତିଙ୍କୁ ଯାଉଛୁ, ଭେଟିବୁ, ସଭାପତି ଭେଟିବୁ। ସେ କ'ଣ କରିଥିଲେ ବହୁତ ତାଙ୍କ ନିଷ୍ପତ୍ତି ଭୁଲ ହେଇପାରେ। ଆମେ ଆଜି ତ ଦେଖେଇଦେଲୁ ତାଙ୍କୁ। ଆମେ ହଜାର ହଜାର ପ୍ରକୃତରେ ଯେଉଁମାନେ ବିଜୁ ଜନତା କର୍ମୀ ସେମାନେ ସବୁ ଆସିଛନ୍ତି, ସବୁ ପଞ୍ଚାୟତ ପ୍ରତିନିଧିମାନେ ଆସିଛନ୍ତି। ତେଣୁ ଶଙ୍ଖ ଭବନରେ ଆଜି ଯେଉଁ ଆମର ଯାହା ନିଷ୍ପତ୍ତି ହେଲା ବା ଯିଏ ପୁନର୍ବିଚାର କରିବା ପାଇଁ ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ଆମର ପ୍ରତାପ ଜେନା କହିଛନ୍ତି, ସେ ପୁନର୍ବିଚାର କରିବା ପାଇଁ ସେ ସଭାପତି ସହିତ ଆଲୋଚନା କରିବେ। ନିଶ୍ଚିତ ଆମେ ଯାଉଛୁ, ସଭାପତି ଭେଟିବୁ, ଚେଷ୍ଟା କରିବୁ ଯଦି ସଭାପତି ଭେଟ ହୁଅନ୍ତି ଭଲ ହେବ। ଦେଖନ୍ତୁ, ସେ ତାଙ୍କ ଯେହେତୁ ଏସବୁ ନ କହିଥିଲେ ତେଣୁ କ'ଣ କରିବେ ସମୟ କହିବ, କିନ୍ତୁ ସେ ଆଜି ଅନୁଭବ କରୁଛନ୍ତି ଯେ ପାଟକୁରାର ସବୁ କର୍ମୀମାନେ ଆଜି ଅରବିନ୍ଦ ମହାପାତ୍ର ପାଖରେ ଅଛନ୍ତି।
ଯେ ଆପଣ ସନ୍ତୁଷ୍ଟ?
ଆମେ ଅରବିନ୍ଦ ମହାପାତ୍ର ପାଖରେ ଥିଲୁ। ଯଦି ସେ ନିର୍ବାଚନ ଯେଉଁ ପ୍ରତ୍ୟାହାର କରିବେ, ଯାହା ଅଶୋକ ଅଙ୍କୁଶ ଲଗାଇଛନ୍ତି, ଆମେ ଆଶା ରଖୁଛୁ ତା ପ୍ରତ୍ୟାହାର କରିବା ପାଇଁ। ନଚେତ ଆମେ ଅରବିନ୍ଦ ମହାପାତ୍ର ପାଖରେ ଅଛୁ, ଅରବିନ୍ଦ ମହାପାତ୍ର ପାଖରେ ରହିବୁ। ଆଉ ବିଜୁ ଜନତା ଦଳ ଯଦି ଏ ନିଷ୍ପତ୍ତି ପ୍ରତ୍ୟାହାର କରେ ଆମେ ସ୍ୱାଗତ କରିବୁ, ନକଲେ ଅରବିନ୍ଦ ମହାପାତ୍ର ବିଧାୟକ ଯେଉଁ ନିଷ୍ପତ୍ତି ନେବେ, ଆମେ ତାକୁ ସେଇଥିରେ ରହିବୁ, ବିଧାୟକ ପାଖରେ, ବିଧାୟକ ପାଖରେ ରହିବୁ, ବିଧାୟକ ପାଖରେ।
ଓକେ, ଯେଭଳି ଭାବେ ଆଲୋଚନା ଚାଲିଥିଲା ଏବଂ ଯାହା ନିଷ୍କର୍ଷ କଥା କୁହାଯାଉଛି ପୁନର୍ବିଚାର କରାଯିବ, ଆଲୋଚନାରେ ଏହା ହିଁ କୁହାଯାଇଛି। ଦୂତି ମଧ୍ୟ ଲଗାତାର ଯୋଡ଼ି ରହିଛନ୍ତି। ଦୂତି, ଯାହା ସେମାନେ ଦାବି ରଖୁଥିଲେ ପୁନର୍ବିଚାର କରାଯାଉ, ଯେଉଁ ନିଲମ୍ବନ ରହିଛି ତାକୁ ପ୍ରତ୍ୟାହାର କରାଯାଉ, ତାକୁ ନେଇ ପୁନର୍ବିଚାର କରାଯିବା ଇଏ ସମ୍ଭାବନା ରହୁଛି। ଆଉ କ'ଣ ଆଲୋଚନା କରାଗଲା, ସବିଶେଷ ତଥ୍ୟ କ'ଣ ଦୂତି?
ନିଶ୍ଚିତ ଭାବରେ।
ଏ ପୁରା ଚିତ୍ର ଆପଣ ଦେଖୁଥିଲେ ଏବଂ ଦୃଶ୍ୟ ଆପଣ ଦେଖୁଥିଲେ, ଯେଭଳି ଭାବେ ପ୍ରତିକ୍ରିୟା ମଧ୍ୟ ସେମାନେ ଦେଉଛନ୍ତି, ଆଗକୁ ସ୍ଥିତି କ'ଣ ରହୁଛି ତାପରେ ମଧ୍ୟ ନଜର ରହିବ।